Honorable Member Shri Sukanta Kumar Nayak.
ମହୋଦୟ, ସାର୍, ମୁଁ ଶୁଣୁଥିଲି ମନ୍ତ୍ରୀ ଉତ୍ତର ରଖୁଥିଲା ବେଳେ ଯେ ବାଲେଶ୍ୱର ଡିଭିଜନରେ ଦୁଇଟା ଅଛି ସେ ପ୍ରକାର ପୁରୁଣା ବ୍ରିଜ୍। ମୁଁ ଧନ୍ୟବାଦ ଦେବି ପ୍ରଶ୍ନକର୍ତ୍ତା ଶ୍ରୀଯୁକ୍ତ ଭୂପିନ୍ଦର ସିଂ ମହୋଦୟଙ୍କୁ ଯେ ସାର୍, ବ୍ରିଟିଶ ଅମଳରୁ ଯେଉଁ ବ୍ରିଜ୍ ହେଇଛି, ସେ ବାଲେଶ୍ୱର ଯେଉଁ କହୁଛନ୍ତି ଦୁଇଟା, ତା ଭିତରେ ନିଶ୍ଚିତ ଥିବ ନୀଳଗିରିର ଯେଉଁ ଟାଙ୍ଗଣା ନଦୀ ଉପରେ ଝରଣାଘାଟି ବ୍ରିଜ୍। ସାର୍, ମୁଁ ଦୀର୍ଘ 8 ବର୍ଷ ଧରି ଏ ବିଷୟ ବିଭିନ୍ନ ଫୋରମରେ ସାର୍ ଉତ୍ଥାପନ କରୁଛି। କେତେବେଳେ କୁହାଯାଉଛି ଟେଣ୍ଡର ହେଉଛି, ଲ୍ୟାଣ୍ଡ ଏକ୍ୱିଜିସନ ହେଇପାରିଲାନି, କେତେବେଳେ କହୁଛନ୍ତି ଲ୍ୟାଣ୍ଡ ଏକ୍ୱିଜିସନ ପ୍ରୋସେସରେ କେସ୍ ହେଇଯାଉଛି। ସାର୍, ସେ କଥା ଟିକେ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ। ପ୍ରଥମ କଥା ଯେ ପ୍ରକୃତରେ ପୂର୍ତ୍ତ ବିଭାଗର ଏଥିପାଇଁ ଆଗ୍ରହ ଅଛି କି? ଯଦି ସାର୍ ଅଛି, ତାହେଲେ ଯଦି ଅପଷ୍ଟ୍ରିମ୍ରେ ନ ହେଇପାରିଲା, କେସ୍ ହେଲା ସାର୍, ଡାଉନଷ୍ଟ୍ରିମ୍ ଯିବା, ଆଲାଇନମେଣ୍ଟ ଚେଞ୍ଜ କରିବା କି? ଦ୍ୱିତୀୟ କଥା ସାର୍, ଏଇ ଯୋଉ ଟାଙ୍ଗଡ଼ା ବ୍ରିଜ କଥା କହୁଛି, ଏଇଟା ସାର୍ ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର କନେକ୍ଟିଂ ଲିଙ୍କ। ଉଦଳାର କପ୍ତିପଦା ସିଭିଲ ସବଡିଭିଜନ, ବାଲେଶ୍ୱର ଜିଲ୍ଲାର ସାର୍ ନୀଳଗିରି ସବଡିଭିଜନର କନେକ୍ଟିଂ ଲିଙ୍କ। ଏଇ ରାସ୍ତାକୁ ସାର୍ ସଂଯୋଗ କରୁଛି ଷ୍ଟେଟ୍ ହାଇୱେ 19। ସାର୍, ଆପଣ ଜରିଆରେ ମୁଁ ମାନ୍ୟବର ପୂର୍ତ୍ତମନ୍ତ୍ରୀଙ୍କ ପାଖରୁ ଆଗ୍ରହ କରିବି ଜାଣିବା ପାଇଁ ସାର୍, ସେଇ ଯୋଉ ଷ୍ଟେଟ୍ ହାଇୱେ 19 ଶେରଗଡ଼ ଆପଣଙ୍କର ଆରମ୍ଭ ହେଉଛି, ନ୍ୟାସନାଲ ହାଇୱେ ଠାରୁ ଆରମ୍ଭ ହୋଇ ସେଇଟା ଯାଉଛି ସାର୍ ମୟୂରଭଞ୍ଜକୁ, ସେଇ ଯୋଉ ଶେରଗଡ଼ ନୀଳଗିରି ଝରଣାଘାଟି, ସେ ରାସ୍ତା ପାଇଁ ସାର୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ 120 କୋଟି ଟଙ୍କା ଆସିଲା ମିନିଷ୍ଟ୍ରି ଅଫ୍ ସର୍ଫେସ୍ ଟ୍ରାନ୍ସପୋର୍ଟରୁ। ଏପର୍ଯ୍ୟନ୍ତ ସାର୍ ଯୋଉ କାର୍ଯ୍ୟ ହେଉଛି, ସେ କାର୍ଯ୍ୟ ସାର୍ ଆଦୌ ଆଶାଜନକ ନୁହେଁ। ସେଇ ବ୍ରିଜକୁ ସାର୍ କନେକ୍ଟ କରୁଛି ଟାଙ୍ଗଣା ବ୍ରିଜକୁ। ସେ ଟାଙ୍ଗଣା ବ୍ରିଜ ସାର୍ 1911 ମସିହାରେ ହେଇଥିଲା। ସେ ବ୍ରିଜ କେତେବେଳେ ଗଳି ପଡ଼ିବ, ବାଲେଶ୍ୱର ମୟୂରଭଞ୍ଜ ଭିତରେ ଗମନାଗମନ ସାର୍ ବିଚ୍ଛିନ୍ନ ହେଇଯିବ। ଏବଂ ଦ୍ୱିତୀୟରେ ସାର୍, ଏ ରାସ୍ତା ଯୋଉ ସାର୍, ଏ ରାସ୍ତାକୁ ଟିକେ ତୁରନ୍ତ ମାନ୍ୟବର ମନ୍ତ୍ରୀ ଦେଖିବେ କି ଅଗ୍ରାଧିକାର ଭିତରେ ଏ ରାସ୍ତାର ପ୍ରଗତି କେମିତି ତାର ଆଶାନୁରୂପ ହେଇପାରିବ।
ସାରନ୍ତୁ।
ଧନ୍ୟବାଦ ସାର୍।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ସଭ୍ୟ ନୀଳଗିରି ଯୋଉ କଥା କହୁଛନ୍ତି ଯେ ପୂର୍ତ୍ତ ବିଭାଗର ଆଗ୍ରହ ଅଛି, ଆପଣମାନେ ଦେଖିଥିବେ ପୂର୍ତ୍ତ ବିଭାଗ କିଭଳି ଭାବେ ରାସ୍ତା, ଓଡ଼ିଶା ରାସ୍ତାର ଚିତ୍ର ବଦଳି ଯାଇଛି। ବର୍ତ୍ତମାନ ସାରା ଭାରତ ବର୍ଷରେ ଯଦି ଆମେ ତୁଳନା କରିବା, ଓଡ଼ିଶାର ରାସ୍ତା ସମସ୍ତଙ୍କଠୁ ଭଲ ରାସ୍ତା ଅଛି। ତେଣୁ ଏଥିରୁ ଆପଣମାନେ ଜାଣୁଥିବେ ପୂର୍ତ୍ତ ବିଭାଗର କିଭଳି ଭାବରେ କାର୍ଯ୍ୟ ଏ ରାସ୍ତା ନିର୍ମାଣ କରାଯାଉଛି। ଏବଂ ଆପଣମାନେ ସମସ୍ତ ବିଧାୟକମାନେ ସବୁବେଳେ ପ୍ରଶ୍ନ ଉଠେଇଛନ୍ତି ଯେ ପୂର୍ତ୍ତ ବିଭାଗକୁ ସବୁ ରାସ୍ତା ନେଉ, ଭଲ ରାସ୍ତା ନ ହେଉଥିଲେ ପୂର୍ତ୍ତ ବିଭାଗ କୋଉଠି ନେବାର କଥା। ଏବଂ ଯୋଉ ସ୍ପେସିଫିକ କଥା କହୁଛନ୍ତି ଯେ ଏଇ ରାସ୍ତା କଥା, ମୁଁ ଆମର ବିଭାଗ ସହିତ ଆଲୋଚନା କରି ତାକୁ କିଭଳି ତୁରନ୍ତ କାର୍ଯ୍ୟକ୍ରମ ହେବ, ଯୋଉ ଟେଣ୍ଡର ହେଇଛି ସେ କାର୍ଯ୍ୟକ୍ରମ ତୁରନ୍ତ କରିବା ପାଇଁ ପଦକ୍ଷେପ ନେବୁ। ବିଧାୟକଙ୍କ ସହିତ ମୁଁ ମଧ୍ୟ ଆଲୋଚନା କରିବି।